ନନ୍ଦୁର ଫୋନ୍।
ଆରେ ଜଲ୍ଦି ରିସିଭ୍ କର, କାଳେ ଶିବାନୀର କିଛି ପ୍ରୋବ୍ଲେମ୍ ହେଇଥିବ।
ହଁ, ହ୍ୟାଲୋ ନନ୍ଦୁ, ଶିବାନୀ କେମିତି ଅଛି?
ହଁ, ଶିବାନୀଙ୍କୁ ହୋସ୍ ଫେରି ଆସିଛି। ତମେ ବ୍ୟସ୍ତ ହୁଅନି, ସେ ପୁରା ଭଲ ଅଛନ୍ତି। ତମେ ଚିନ୍ତାରେ ଥିବ ବୋଲି ସେଇଥିପାଇଁ ଫୋନ୍ କରିଦେଲି।
ହଉ ଶୁଣ, ତମେ ସେଇଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ ଦି ଜଣ।
ନାଇଁ, ତମେ ହଇରାଣ ଏତେ ରାତିରେ କାହିଁ ଆସିବ? ବରଂ କାଲି ସକାଳୁ ଆସିବ। ମୁଁ ତ ଅଛି, କିଛି ଚିନ୍ତା କରିବାର ନାହିଁ। ଯଦି କିଛି ଦରକାର ପଡ଼େ ମୁଁ ଫୋନ୍ କରିବି, ହେଲା?
ହଉ ଠିକ୍ ଅଛି, ମୁଁ ରଖୁଛି ତାହେଲେ। ଶିବାନୀର ସେନ୍ସ ଫେରି ଆସିଛି। ନନ୍ଦୁ କହୁଛି ସେ ପୁରା ଠିକ୍ ଅଛି। କିନ୍ତୁ ଶୁଣ, ଆମେ କାଲି ସକାଳୁ ଯାଇ ତାକୁ ଦେଖି ଆସିବା।
କିନ୍ତୁ ଏବେ କିଛି।
ଆରେ ବାବା, ମୁଁ ତ କହୁଥିଲି, ତମେ ନିଜେ ଶୁଣିଲ ଯିବା ପାଇଁ, ନନ୍ଦୁ ମନା କଲା। ହଉ ତମେ ଗଲ, ଆଗ ଫ୍ରେଶ ହେଇକି ଆସ।
ହଁ।
ତମେ ଏତେ ଡେରି କରିଦେଲ, ଘରେ ସମସ୍ତେ ଡରିକି ପୁରା ଛାନିଆ ହେଇକି ଅଛନ୍ତି। ମୁଁ ଏବେ ତାକୁ ଦେଖିଲି, ସେ ଚୋର ନୁହେଁ, ଭୂତ। ମୁଁ ତାକୁ ଫଲୋ କରିକି କିଚେନ୍ ଯାଏ ଆସିଥିଲି, କିନ୍ତୁ ସେଠୁ ବି ସେ କୁଆଡ଼େ ଉଭାନ ହେଇଗଲା।
କିଏ ଗୋଟେ କାନ୍ଦିଲା ଭଳି ଶୁଭିଲା। ଏତେ ରାତିରେ କିଏ କୋଉଠି କାନ୍ଦୁଛି? କିଏ କାନ୍ଦୁଛି ନା ମତେ ସେମିତି ଲାଗୁଛି? ନା, ଏ ମୋ ମନର ଭ୍ରମ ନୁହଁ, କିଏ ପିଲାଟେ ସତରେ କାନ୍ଦୁଛି। କାଇଁ ଆଉ ତ ଶୁଭୁନି। ଓହୋ, ସାରା ଦିନର ଟେନସନରେ କେତେବେଳେ କ'ଣ ଲାଗୁଛି। କେହି କାନ୍ଦୁନି, ମୋ ମନର ଭ୍ରମ। କିଛି ତ ଶୁଭୁନି। ଉଫ୍, ଯାଉଛି ଶୋଇପଡ଼େ। କୋଉଠି କାନ୍ଦ ଶୁଭୁଛି? ଛୋଟ ପିଲାର କାନ୍ଦ। କିଏ କାନ୍ଦୁଛି କେଜାଣି? ମୁଁ ଯାଇ ଦେଖିବି କିଏ କୋଉଠି କାନ୍ଦୁଛି। ନା ନା, ଏକା ଗଲେ ଠିକ ହବନି। ମୁଁ ଉଦ୍ଭବକୁ ଡାକେ। ହେ ଭଗବାନ, ପ୍ରଥମେ ରକ୍ତ, ଏବେ କାନ୍ଦଣା। ଘରେ ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି, କିଏ ଗୋଟେ କିଛି କରୁଛି। କିନ୍ତୁ କିଏ ସେ?
ନା, ଉଦ୍ଭବକୁ ଉଠେଇଲେ ସେ ଡରିଯିବେ। ମୁଁ ଯାଇ ଆଗ ଦେଖେ କିଏ ସେ। ଏଠି ତ କେହି ବି ନାହାନ୍ତି। କବାଟ ଖୋଲିଲା କେମିତି? ପୁରା ଗାଢ଼ ନିଦରେ ଶୋଇଛନ୍ତି। ନାଇଁ, ଥାଉ, ସେ ଶୋଇଥାନ୍ତୁ।
କ'ଣ ହେଇଛି? କିଛି ଅସୁବିଧା?
ନାଇଁ, କିଛି ଅସୁବିଧା ନାହିଁ। ଅସୁବିଧା କ'ଣ ହବ? ଆମେ ଏମିତି କଥା ହଉଥିଲୁ।
ହଁ, ଦିନ ସାରା ଏତେ ଷ୍ଟ୍ରେସ୍ ଯେ ନିଦ ଆସୁନଥିଲା, ସେଥିପାଇଁ ଆମେ ଗପ କରୁଥିଲୁ, ନୁହଁ?
ଏମିତି କିଏ କଥା ଅଛି ଯେ ଉଦ୍ଭବ ଗୁଞ୍ଜନ ମୋତେ ଲୁଚଉଛନ୍ତି? ଏମିତି କ'ଣ ହେଇଛି ଯେ ଯାହା ପାଇଁ ଏତେ ବ୍ୟସ୍ତ ହଉଛନ୍ତି, ହେଲେ ମୋତେ କିଛି ବି କହୁନାହାନ୍ତି? ଏତେ ରାତିରେ କିଏ ବୁଲୁଛି? ଉଦ୍ଭବ କି ଗୁଞ୍ଜନର କିଛି ଅସୁବିଧା ହେଇନି ତ?
ବୁଝିପାରୁନି ଏସବୁ କ'ଣ ହଉଛି।
କୁଆଡ଼େ ଯାଇଥିଲ?
ଆରେ, ଏଇଠି ଥିଲି। ତମେ କିଛି କଥାବାର୍ତ୍ତା ନ କରି ଶୋଇପଡ଼ିଲ, ଶୋଇପଡ଼।
କିଛି କାମରେ ଯାଇଥିଲ?
ଓହୋ, କହିଲି ପରା କଥାବାର୍ତ୍ତା ନ କରି ବିଶ୍ରାମ ନିଅ ବୋଲି।
କିଏ କାନ୍ଦୁଛି କିଛି ବି ଜଣା ପଡୁନି। ସ୍ୱର ଶୁଭୁଛି, ହେଲେ କେହି ବି ଦେଖାଯାଉନାହାନ୍ତି। ମୁଁ କ'ଣ କରିବି? ନା, ମୁଁ ଏକା ତାକୁ ଖୋଜି ପାରିବିନି। ଯେ ଉଦ୍ଭବକୁ ଡାକି ଆଣେ। ହଁ।
ମୁଁ ବାହାରକୁ ଯାଇକି ଦେଖେ, ବାହାରେ ଉଦ୍ଭବ କି ଗୁଞ୍ଜନ ଆଉ କିଏ। ଆରେ, ଏତେ ରାତିରେ ଗୁଞ୍ଜନ ଷ୍ଟୋରରୁମକୁ ଯାଉଛି କାହିଁକି? ସେଠି ତାର କି କାମ ଅଛି?
ତୋ ଭାଗ୍ୟର କବାଟ ସବୁଦିନ ପାଇଁ ବନ୍ଦ କରିଦେଲି ଗୁଞ୍ଜନ ରାଣୀ। ତତେ ୟା ଭିତରୁ କିଏ ବାହାର କରିବ ଦେଖିବି।
ଗୁଞ୍ଜନ।
ଗୁଞ୍ଜନ, ଆରେ କଣ କରୁଛ ଭିତରେ? ଭିତରୁ କବାଟ ଦେଇ ଦେଇଛ ନା କଣ? ମୁଁ ବାହାରୁ ଖୋଲି ବି ପାରୁନି। ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ,
କବାଟ ଖୋଲ, କିଏ ଅଛ? କବାଟ ଖୋଲ, ମୁଁ ଖୋଲି ପାରୁନି।
ଆରେ ଗୁଞ୍ଜନ, ପାଗଳ ହେଇଯାଇଛ ନା କଣ? କବାଟ ଖୋଲ। ଗୁଞ୍ଜନ, ମୁଁ ଯାଇକି ଉଦ୍ଭବକୁ ଡାକି ଆଣେ।
ହେ ପ୍ରଭୁ, ମୁଁ ଏବେ କଣ କରିବି? କେହି ବି ମୋ ଡାକ ଶୁଣି ପାରୁନାହାନ୍ତି କାହିଁକି? ମୁଁ ଏଠୁ କେମିତି ବାହାରିବି? କଣ କରିବି, ମୁଁ କିଛି ବୁଝିପାରୁନି।
ଗୁଞ୍ଜନ ୱାସରୁମ୍ ଯାଇଛି ବୋଧେ।
ଉଦ୍ଭବ, ଉଦ୍ଭବ!
କଣ ହେଲା କାବ୍ୟା, ତମେ ଏଠି?
ଅଜବ ଘଟଣା ଉଦ୍ଭବ, ଗୁଞ୍ଜନ ଷ୍ଟୋର ରୁମରେ ପଶିକି କବାଟ ଦେଇ ଦେଇଛି, ଖୋଲୁନି।
କଣ କହୁଛ ତମେ?
ହଁ, ମୁଁ ଉଠିକି ଦେଖିଲା ବେଳକୁ ସେ ଷ୍ଟୋର ରୁମ ଆଡ଼କୁ ଯାଉଛି। ମୁଁ ତାକୁ ଅଟକେଇବାକୁ ଯିବା ଭିତରେ ସେ ଷ୍ଟୋର ରୁମ ଭିତରକୁ ପଶିଗଲା। ସେ ଡୋର ବି ଆଉ ଖୋଲୁନି। ଜଲ୍ଦି ଆସ।
ହଁ, ଚାଲ ଚାଲ ଚାଲ।